ଆସନ୍ତୁ ଜାଣିବା ରଜରେ କେଉଁ ସବୁ କାର୍ଯ୍ୟ କରିବା ପାଇଁ ବାରଣ ଥାଏ ଏବଂ କେଉଁ ସବୁ କାର୍ଯ୍ୟ କରାଯାଇଥାଏ। ରଜ ପର୍ବ ଓଡ଼ିଶାର ପୁରପଲ୍ଲୀରେ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ରଜ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ ହୋଇଥାଏ। ରଜର ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଏହି ଦିନ ନାରୀମାନେ ଖାଲି ପାଦରେ ଭୂମି ଉପରେ ଚାଲିବା ବାରଣ ଥାଏ। ସେଥିଲାଗି କଦଳୀ ପଟୁଆରେ ଚପଲ ବନାଇ ପିନ୍ଧିଥାନ୍ତି। ରଜର 3 ଦିନ ରାତ୍ରି ଭୋଜନକୁ ନାରୀମାନଙ୍କୁ ନିଷିଦ୍ଧ କରାଯାଇଥାଏ। ତେଣୁ ସନ୍ଧ୍ୟା ପୂର୍ବରୁ ଖାଇବାର ପରମ୍ପରା ରହିଛି। ରଜରେ ଫଳ ପନିପରିବା କାଟିବା ମନା ଥାଏ ଏବଂ ରଜରେ ଝିଅ ବୋହୂମାନଙ୍କୁ କୌଣସି ଜିନିଷ ଶିଳରେ ଛେଚିବା ବା ବାଟିବା ପାଇଁ ବାରଣ ହୋଇଥାଏ। ରଜର ତୃତୀୟ ଦିନ ଘର ଚାରିପାଖ ଗୋବରରେ ଗାର ଦିଆଯାଏ। ମାନ୍ୟତା ଅନୁସାରେ ସରୀସୃପ ଏବଂ କୀଟପତଙ୍ଗ ଦାଉରୁ ରକ୍ଷା କରିବା ପାଇଁ ଗୋବରକୁ କୀଟନାଶକ ଭାବେ ଘରର ଚତୁଃପାର୍ଶ୍ୱରେ ଗାର ଦିଆଯାଇଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଏକ ନୂଆ ତଥ୍ୟ କିମ୍ବା କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।